ତା ଭାଇକି କେବେ ମାରିପାରିବ ନାହିଁ।
Myself Shiva Samanta. कोई बोले तो ଶଙ୍କର, कोई बोले तो ଶମ୍ଭୁ। ଦେଖିଲେ, ଶିବା କହିଲା ମୁଁ ଗୋଟାଏ ଶୈତାନ। ଛାଡ଼ି ଦେଇପାରୁ, କିନ୍ତୁ ସେ ମାଷ୍ଟର ମୋର ଯାହା କ୍ଷତି କରିଛି, ମୁଁ ତାକୁ ପୂରଣ କରିବି ନା ଫାଇନାଲ।
ତୁ ସେ ବନ୍ଦ କରିବାକୁ ଚେଷ୍ଟା କରନା ଶିବା ସାମନ୍ତ। ତୋର ଜାଣି ରଖିବା ଉଚିତ, ତୋର ସମସ୍ତ ଗୁପ୍ତ କାରବାର ନକ୍ସାଟା ମୋ ପାଖରେ ମହଜୁଦ ଅଛି। ଆଉ ତୁ ମୋ ସହିତ ବେଇମାନି କଲେ ମୁଁ ତୋ ସହିତ ବେଇମାନି କରିବାକୁ ବାଧ୍ୟ ହେବି।
ତୁ ଜାଣିପାରୁଛୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ?
ମୁଁ ଜାଣିଛି ମୁଁ କାହା ସହିତ କଥା ହେଉଛି।
ଆବେ, ଶିବା ହଉଛି ଗୋଟେ ମହାବଳ ବାଘ।
କେମିତି କାଇଦା କରାଯାଏ ସେ ବିଦ୍ୟାଟା ମତେ ଭଲ ଭାବରେ ଜଣାଅଛି ଶିବା ସାମନ୍ତ। ପ୍ରମାଣଟା ମୋ ପାଖରେ ମହଜୁଦ ଅଛି। ଯେତେବେଳେ ଜଙ୍ଗଲରୁ ସିଂହ ଆସିଲେ ମୋର କିଛି କ୍ଷତି କରିପାରିବନି। ଶିବା ସାମନ୍ତ, ଗୁଡ୍ ବାय।
ଏ
ସେଇଠି ଠିଆ ଶିବା ସାମନ୍ତ, ଆଉ ପଦେ ଆଗକୁ ଆଗେଇଲେ ଏ ରିଭଲଭର ତୋ ଛାତି ସ୍ପର୍ଶ କରିବ। ଆସୁଛି।
ଆବେ ଯା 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 ରେ ରାଜୁଦା, ତୋ ପାଖରେ ଥିବା ସେ ପ୍ରମାଣପତ୍ର ଗୁଡାକୁ ଚିରି ଟୁକୁରା ଟୁକୁରା କରିଦେବାକୁ ମତେ ବେଶୀ ସମୟ ଲାଗିବନି। Myself Shiva Samanta. कोई बोले तो ଶଙ୍କର, कोई बोले तो ଶମ୍ଭୁ। ଦେଖିଲେ, ଶିବା କହିଲା ମୁଁ ଗୋଟାଏ ଶୈତାନ। ଆରେ ରାଜୁ, ତୁ ଏଠାରେ?
ହଁ ସାର୍, ମୁଁ କଣ କହୁଥିଲି କି
ସାରେ, ତା ଘରର ପରିସ୍ଥିତି ଭଲ ନାହିଁ ସାରେ।
ଆଚ୍ଛା।
ସେ କିଛି କହିପାରୁନି ସାରେ। ବର୍ତ୍ତମାନ ତାର ଟଙ୍କା ଦରକାର ସାରେ। କଥା କଣ କି, ତା ସାନ ଭାଇ ବିଷ ପିଇ ମେଡିକାଲରେ ପଡିଛି, ଆଉ ତା ବଡ ଭାଇ କି ମର୍ଡର କେସରେ ଫାଶୀ ହେଇଯାଇଛି।
ଆରେ, କଣ ତମେ କହୁଛ?
ବାଟରେ ଦେଖା ହେଲା ତ ମୁଁ କହିଲି, ଆମ ସାରଙ୍କ ପାଖରେ ଯାଇ ଗୁହାରିଟା ଜଣା, ଆମ ସାର୍ ତତେ କିଛି ଟଙ୍କା।
ଏ ମହାନ୍ତି!
ସାରେ।
ଟଙ୍କା ଗୁଡାକ ଗୋଳି ମାଟି ନୁହେଁ ଯେ ତମ କଥାରେ ମୁଁ ତାକୁ ଦେଇଦେବି। ତା ଛଡ଼ା ମୋ କମ୍ପାନୀରେ କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ।
ମନା କରନ୍ତୁନି ସାର୍, ମନା କରନ୍ତୁନି। ଟଙ୍କା ନଦେଲେ ମୋ ଭାଇଟା ଛଟପଟ ହେଇ ମରିଯିବ ଆଉ ମୋ ଭାଇକୁ ଫାଶୀ ହେଇଯିବ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ମତେ କିଛି ଟଙ୍କା ଦିଅନ୍ତୁ। ତା ବିନିମୟରେ ଆପଣ ମତେ ଯାହା କହିବେ ମୁଁ କରିବି ସାର୍।
ଠିକ ଅଛି, ଠିକ ଅଛି ମହାନ୍ତି, ତମ କଥା ଅନୁସାରେ ମୁଁ ଆକୁ ଟଙ୍କା ଦେବି। ତ ମହାନ୍ତି, ମୋର ସବୁ କାମ ଇଏ କରିବ ତ?
ସାରେ। କରିବ ସାରେ।
ଠିକ ଅଛି।
ସାରେ, କରିବ। ଅରେ, ଟଙ୍କା ନବୁ, ସାରଙ୍କର ସବୁ କାମ କରିବୁ। ସାରଙ୍କ କାମ କଣ ଜାଣିଛୁ? ସାରଙ୍କ କାମ ହେଲା ଚୋରି ଡକାୟତ ପକେଟ ମାର, ଦରକାର ପଡ଼ିଲେ ମର୍ଡର କର।
ନାଇଁ, ମୁଁ ସେ କାମ କରିପାରିବିନି। ମୋର ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ନାହିଁ ମୋର।
ଆରେ, ଟଙ୍କା ଅଭାବରୁ ତୋ ଭାଇଟା ମେଡିକାଲରେ ଛଟପଟ ହେଇ ପଡ଼ିଯିବ ଆଉ ତୋ ଭାଉଜଟା ବିଧବା ହେଇଯିବ।
ତୋ ଭାଇ କି ଫାଶୀ ହେଇପାରେ।
ଆଉ ଦରକାର ପଡ଼ିଲେ ତୋ ଭାଉଜକୁ ବିଧବା କରିକି ଆସିବ।
ଚିନ୍ତା କର ରାଜୁ, ଚିନ୍ତା କର। ଏବେ ତୁ କଣ କରିବୁ ଆଉ କଣ ନ କରିବୁ।
ନାଇଁ ସାର୍, ମୁଁ ମୋ ଭାଇ, ମୋ ଭାଉଜ ଆଉ ମୋ ସାନ ଭାଇ ପାଇଁ ଦରକାର ପଡ଼ିଲେ ମୁଁ ଚୋରି ବି କରିବି, ଡକାୟତି ବି କରିବି, ଆଉ ଦରକାର ପଡ଼ିଲେ ମର୍ଡର ବି କରିବି। କୁହନ୍ତୁ ସାର୍।
କଣ କରିବା ପାଇଁ ପଡ଼ିବ?
ଠିକ ଅଛି ରାଜୁ, ଏଇ ନିଅ ଟଙ୍କା। ତା ପ୍ରତିବଦଳରେ ମୋର ସେ ଇନ୍ସପେକ୍ଟର ସତ୍ୟ ପଟ୍ଟନାୟକର ମାଇକିନିଆଟା ଦରକାର।
ସାର୍, ଇନ୍ସପେକ୍ଟର? ଠିକ ଅଛି ସାର୍, ସେ ଇନ୍ସପେକ୍ଟର ସ୍ତ୍ରୀଟା ଆପଣଙ୍କ ପାଖରେ ପହଞ୍ଚିଯିବ। ଆସୁଛି ସାର୍, ଆସୁଛି ମଉସା।
Myself Shiva Samanta. कोई बोले तो शंकर, कोई बोले तो शंभो। लेकिन ଶିବା କହିଲା ମୁଁ ଗୋଟାଏ ଶୈତାନ।
Yes sir.
ଆସିଲ ସୀତା।
Yes sir.
ମୋର ସେ ରାଜୁଟା ଉପରେ କାହିଁ ସନ୍ଦେହ ହଉଛି।
ଆଜ୍ଞା ସାର୍।
ମୁଁ ତାକୁ ସେ ଇନ୍ସପେକ୍ଟର ସତ୍ୟ ପଟ୍ଟନାୟକର ମାଇକିନାଟା ବର୍ଷାକୁ ଉଠେଇ ଆଣିବାକୁ ପଠେଇଛି। ତା ଉପରେ ବରାବର ନଜର ରଖିଥିବ।
ଠିକ ଅଛି ସାର୍।
ଯଦି ସେ ଉଠେଇ ଆଣି ନପାରେ, ତାହେଲେ ସମୟ ସୁବିଧା ଦେଖି ତୁ ତାକୁ ଉଠେଇ ପାରିବୁ।
Yes sir.
Okay. ଆସେ।
କୁହନ୍ତୁ ସାରେ।
ମୋ ନାଁ କଣ?
ଶିବା।
ଶିବା ବୋଲେ ତ କୋଇ ବୋଲେ ତ
ଶମ୍ଭୁ, ଶଙ୍କର।
ଲେକିନ ଶିବା କହିଲା ମୁଁ ଗୋଟାଏ ଶୈତାନ।